Hello students, welcome back to my YouTube channel Education with Samir. ଭାଗ 2ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ବିଗତ କ୍ଲାସ୍ରେ ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନା ପାଠର ଜେକେ ଭାଗ 1 ଆଲୋଚନା କରିଥିଲେ ଏବଂ ସେଥିରେ 21ଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିସାରିଥିଲେ। ସେହି ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସ ତଳେ ଲିଙ୍କ୍ ଅଛି, ଆପଣମାନେ ତାହାକୁ ଟଚ୍ କରିକି ଦେଖିପାରିବେ। ତ ଆଜି ଆମେ ଶସ୍ୟ ଉତ୍ପାଦନ ଓ ପରିଚାଳନାର ଜେକେ ଭାଗ 2 ଆଲୋଚନା କରିବା। ଏଥିରେ 18ଟି ପ୍ରଶ୍ନର ଉତ୍ତର ଅଛି। ଚାଲନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଜେକେ ପ୍ରଶ୍ନ ଭାଗ 2ରେ। ତ ପ୍ରଥମ ପ୍ରଶ୍ନ ଦେଇଛି, ଦେଖନ୍ତୁ ଏଠି ପ୍ରଥମ ପ୍ରଶ୍ନ ଅଛି, କୌଣସି ପ୍ରକାରର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ଅମଳ, ଅପସନ୍ ବି ୱିନୋଇଂ, ଅପସନ୍ ସି ଫସଲ, ଅପସନ୍ ଡି ମଞ୍ଜିବୁଡ଼ା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଫସଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଦେଖନ୍ତୁ ଏଠି, ଭାରତରେ ଖରିଫ ଫସଲ କେବେ କରାଯାଏ? ଅପସନ୍ ଏ ଶୀତ ଦିନେ, ଅପସନ୍ ବି ଖରାଦିନେ, ଅପସନ୍ ସି ସବୁ ସମୟରେ, ଅପସନ୍ ଡି ବର୍ଷା ଦିନେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବର୍ଷା ଦିନେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଏଠି ଦେଇଛି, ଭାରତରେ ବର୍ଷା ଋତୁର ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ? ଅପସନ୍ ଏ ଜୁଲାଇରୁ ସେପ୍ଟେମ୍ବର, ଅପସନ୍ ବି ଜୁନରୁ ସେପ୍ଟେମ୍ବର, ଅପସନ୍ ସି ଜୁନରୁ ଅଗଷ୍ଟ, ଅପସନ୍ ଡି ସେପ୍ଟେମ୍ବରରୁ ଅକ୍ଟୋବର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜୁନରୁ ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାରତରେ ରବି ଫସଲ କେବେ କରାଯାଏ? ଅପସନ୍ ଏ ଖରାଦିନେ, ଅପସନ୍ ବି ବର୍ଷା ଦିନେ, ଅପସନ୍ ସି ଶୀତ ଦିନେ, ଅପସନ୍ ଡି ସବୁ ସମୟରେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଶୀତ ଦିନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଭାରତରେ ରବି ଫସଲର ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ? ଅପସନ୍ ଏ ଅକ୍ଟୋବରରୁ ମାର୍ଚ୍ଚ, ଅପସନ୍ ବି ଅକ୍ଟୋବରରୁ ଫେବୃଆରୀ, ଅପସନ୍ ସି ନଭେମ୍ବରରୁ ଜାନୁଆରୀ, ଅପସନ୍ ଡି ଡିସେମ୍ବରରୁ ଜାନୁଆରୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଅକ୍ଟୋବରରୁ ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ? ଅପସନ୍ ଏ ଗହମ, ଅପସନ୍ ବି ଚିନାବାଦାମ, ଅପସନ୍ ସି ବୁଟ, ଅପସନ୍ ଡି ମଟର। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଚିନାବାଦାମ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି ଏକ ରବି ଫସଲ? ଅପସନ୍ ଏ ମକା, ଅପସନ୍ ବି ରାଶି, ଅପସନ୍ ସି କପା, ଅପସନ୍ ଡି ସୋୟାବିନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ରାଶି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଧାନ କାହିଁକି ବର୍ଷା ଦିନେ ଚାଷ କରାଯାଏ? ଅପସନ୍ ଏ ତୁରନ୍ତ ଅମଳ ପାଇଁ, ଅପସନ୍ ବି ଏହି ସମୟରେ କେବଳ ବିହନ ମିଳେ, ଅପସନ୍ ସି ଚାଷୀ ଏହି ସମୟକୁ ଉପଯୁକ୍ତ ଭାବେ, ଅପସନ୍ ଡି ଧାନ ପ୍ରଚୁର ଜଳର ଆବଶ୍ୟକ କରେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଧାନ ପ୍ରଚୁର ଜଳର ଆବଶ୍ୟକ କରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷି ପ୍ରଣାଳୀର ପ୍ରଥମ ସୋପାନ? ଅପସନ୍ ଏ ମଞ୍ଜି ବୁଣା, ଅପସନ୍ ବି ଅନାବନା ଗଛ ଦମନ, ଅପସନ୍ ସି ମୃତ୍ତିକା ପ୍ରସ୍ତୁତି, ଅପସନ୍ ଡି ଜଳସେଚନ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମୃତ୍ତିକା ପ୍ରସ୍ତୁତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନୋକ୍ତ କେଉଁଟି କୃଷି ପ୍ରଣାଳୀର ତୃତୀୟ ସୋପାନ? ଅପସନ୍ ଏ ଜଳସେଚନ, ଅପସନ୍ ବି ଖତ ଏବଂ ସାର ପ୍ରୟୋଗ, ଅପସନ୍ ସି ଅମଳ, ଅପସନ୍ ଡି ସଂରକ୍ଷଣ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଖତ ଏବଂ ସାର ପ୍ରୟୋଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, କୃଷି ପ୍ରଣାଳୀର ଅନ୍ତର୍ଭୁକ୍ତ ମଞ୍ଜି ବୁଣାର ପରବର୍ତ୍ତୀ ସୋପାନ କ'ଣ? ପୁଣି ଥରେ ପ୍ରଶ୍ନ, କୃଷି ପ୍ରଣାଳୀର ଅନ୍ତର୍ଭୁକ୍ତ ମଞ୍ଜି ବୁଣାର ପରବର୍ତ୍ତୀ ସୋପାନ କ'ଣ? ଅପସନ୍ ଏ ଜଳସେଚନ, ଅପସନ୍ ବି ଅନାବନା ଗଛ ଦମନ, ଅପସନ୍ ସି ସଂରକ୍ଷଣ, ଅପସନ୍ ଡି ଖତ ଏବଂ ସାର ପ୍ରୟୋଗ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହେଲା, ସରି, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଖତ ଏବଂ ସାର ପ୍ରୟୋଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମାଟିକୁ ତଳ ଉପର କରିବା ଦ୍ୱାରା କି ଲାଭ ହୁଏ? ଅପସନ୍ ଏ ମାଟି ଓଦା ହୁଏ, ଅପସନ୍ ବି ଅନାବନା ଗଛ ଦମନ ହୁଏ, ଅପସନ୍ ସି ମାଟି ଫସଫସିଆ ହୁଏ, ଅପସନ୍ ଡି ମାଟିର ପରିମାଣ ବୃଦ୍ଧି ପାଏ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ମାଟି ଫସଫସିଆ ହୁଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମାଟି ହାଲୁକା ବା ଫସଫସିଆ ହେଲେ କ'ଣ ହୁଏ? ଅପସନ୍ ଏ ଜଳସେଚନର ଆବଶ୍ୟକତା ନଥାଏ, ଅପସନ୍ ବି ସାର ପ୍ରୟୋଗର ଆବଶ୍ୟକତା ନଥାଏ, ଅପସନ୍ ସି ଅନାବନା ଗଛ ଆଦୌ ହୁଏ ନାହିଁ, ଅପସନ୍ ଡି ଗଛର ଚେର ସହଜରେ ଶ୍ୱାସକ୍ରିୟା କରେ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଗଛର ଚେର ସହଜରେ ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, ଆଇରେ ଦେଇଛି, ମାତ୍ରାଧିକ ସାର ପ୍ରୟୋଗ ଉଦ୍ଭିଦର ବୃଦ୍ଧିରେ ସହାୟକ ହୁଏ। ତାପରେ ଡବଲ I ଦେଇଛି, ଜିଆ ଓ ଅଣୁଜୀବ କୃଷକର ବନ୍ଧୁ ଅଟନ୍ତି। ତୃତୀୟ ଆଇରେ ଦେଇଛି, ଜିଆ ଓ ଅଣୁଜୀବ ଦମନ ପାଇଁ ସାର ପ୍ରୟୋଗ କରାଯାଏ। ତୃତୀୟରେ ଦେଇଛି, ଚତୁର୍ଥରେ ଦେଇଛି, ମୃତ୍ତିକା ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍? Option A I O I I, option B I O double I, option C I I O I V, ତାପରେ ଦେଇଛି ଅପସନ୍ ଡି ଦେଇଛି I I O I V. ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି I O I V, ଅର୍ଥାତ୍ I O I V, ନାଇଁ, ଡବଲ I O I V. ଜିଆ ଓ ଅଣୁଜୀବ କୃଷକର ବନ୍ଧୁ ଅଟନ୍ତି, ଏଇଟା ଠିକ୍। ମୃତ୍ତିକାର ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ଏଇଟା ମୃତ୍ତିକାର ଅଛି, ଏଇଟା ମୃତ୍ତିକାରେ ହେବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଜିଆ ଓ ଅଣୁଜୀବ ମୃତ୍ତିକାରେ ଡ୍ୟାସ୍ ବୃଦ୍ଧି କରନ୍ତି। ଅପସନ୍ ଏ ଜଳ, ଅପସନ୍ ବି ହ୍ୟୁମସ୍, ଅପସନ୍ ସି ଅନାବନା ଗଛ, ଅପସନ୍ ସି ସାର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହ୍ୟୁମସ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମୃତ୍ତିକା ତଳ ଉପର ହେବା ଦ୍ୱାରା ଡ୍ୟାସ୍ ମୃତ୍ତିକା ଉପରକୁ ଆସିଥାଏ। ଅପସନ୍ ଏ ଅଦରକାରୀ, ଅପସନ୍ ବି ସାରଯୁକ୍ତ, ଅପସନ୍ ସି ପୋଷକ ପରିପୂର୍ଣ୍ଣ, ଅପସନ୍ ଡି ଗଭୀରତମ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପୋଷକ ପରିପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ତୃଣକ ଦମନ, ଅପସନ୍ ବି ହଳ, ଅପସନ୍ ସି ଜଳ ସେଚନ, ଅପସନ୍ ଡି କୃଷି ପ୍ରଣାଳୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହଳ କରିବା। ତ ଫ୍ରେଣ୍ଡସ୍, ଏହା ଥିଲା 18ଟି ପ୍ରଶ୍ନର ଉତ୍ତର ଭାଗ 2ର। ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଲାଇକ୍ଟିଏ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।